ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ପୁନରାର ଆପଣମାନଙ୍କ ସମ୍ମୁଖରେ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆଜି ଶିଖିବା ଟଙ୍କାଟିର ଆମେ ଦୁଇ ପଟ ଦେଖିଥାଉ ଯେ ଆଗ ପଟକୁ ଆମେ କହିଥାଉ କ'ଣ? ମୁଣ୍ଡ, ଏବଂ ପଛପଟକୁ ଆମେ ଦେଖି କହିଥାଉ କ'ଣ? ଗଣ୍ଡି। ଅର୍ଥାତ୍ ଯେ ଏଥିର ଯେ ଏଇ ଦୁଇଟିକୁ ମିଶେଇକି ଆଉ ହେଉଛି କ'ଣ? ଟଙ୍କାଟେ। ଏଇ ଦୁଇଟିକୁ ମିଶିକି ସବୁ ଟଙ୍କାଟେ, ମୁଣ୍ଡକୁ ଗଣ୍ଡିକୁ। ମଣିଷ ଯଦି ନେତା ହେବା ପାଇଁ ଚାହୁଁଛି, ନେତା ଯଦି ହେଉଛି, ସେ କ'ଣ କରିବା ଭାବିବା ଅଛି ଯେ ମୁଁ କେଉଁ ଜାଗାରେ ଥିଲି, ଆଉ କେତେ ଯାଇଛି, ଆଉ କେତେ ଯିବାକୁ ଅଛି। ଏବଂ ଆଉ ସବୁର ମୁଖ୍ୟ ଜିନିଷ ହେଉଛି କ'ଣ? ସମୟ। ସମୟ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଆମର ଓଡ଼ିଶାକୁ ତ ଜଇଁ ପିଲାମାନେ ଶାସନ କଲେ। ଅର୍ଥାତ୍ ଜଗନ୍ନାଥ ବିଷୟ ଯଦି ଆମେ ଚିନ୍ତା କରୁ, ତାହେଲେ ଶବର ଆଦିବାସୀମାନଙ୍କର ସେଇ ଦେବତା। ଏବଂ ଯେତେବେଳକୁ ଯେଉଁ ଦେବତାକୁ ଆଣିଲେ ଜଗନ୍ନାଥକୁ, ତାପରେ ସେ ଥଇଥାନ କଲା ପରେ ଓ ଅନେକ ଲୋକମାନେ ସେ ମାଧ୍ୟମରେ ଆଜି ବଞ୍ଚୁଛନ୍ତି। ଯେହେତୁ ଜୟ ପିଲାମାନଙ୍କର ଶାସନ, ସେମାନେ ଲୋକମାନେ ଉପକୃତ ହେଉଛନ୍ତି। ବର୍ତ୍ତମାନ ମଧ୍ୟ ଏଇ 5T ପଦବୀରେ ନିଯୁକ୍ତି ହେଇଥିବା ଲୋକ ବି ଆମର କ'ଣ ହେଉଛନ୍ତି? ଜଇଁ ପିଲା। ମୁଁ ଏଇ ଜଇଁ ପିଲାକୁ ଅନୁରୋଧ କରୁଅଛି ଯେ 5Tର ଶେଷ ଟି ଅର୍ଥାତ୍ ଟାଇମ୍, ଯେଉଁଟାକି ଏଇ ଟାଇମ୍କୁ ଆଜି ତାମିଲନାଡ଼ୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଏଇ ଟାଇମ୍କୁ ତିନି ଭାଗରେ ବିଭକ୍ତ କରିଛନ୍ତି 24 ଘଣ୍ଟାକୁ, ଏବଂ ସେ ତିନି ଭାଗ ସମାନ ଉପରେ ଚାଲୁଛି, ରାତି ଦିନ ସମାନ। ଆଉ ଯେମିତିକି ଆଗରେ କଥାରେ ଗୋଟେ ଥିଲା, କଟକରେ ରାତି ନାହିଁ, ପୁରୀରେ ଜାତି ନାହିଁ। କିନ୍ତୁ ମୁଁ ଦେଖୁଛି ଯେ ତାମିଲନାଡ଼ୁରେ ଏଇ ପ୍ରକାର ଭାବରେ କହୁଛନ୍ତି, ଏଇଟା ଗୋଟେ ଟି ତାମିଲ ବା ଟିରେ ଷ୍ଟାର୍ଟ ହେଉଛି। ଏଇଠି ଟାଇମ୍କୁ ତିନି ଭାଗରେ ବିଭକ୍ତ କରୁଛନ୍ତି। ଆଉ ସେ ତିନି ଭାଗରେ ହେଉଛି କ'ଣ? 6ଟାରୁ 2ଟା, 2ଟାରୁ 10ଟା, 10ଟାରୁ 6ଟା, କିମ୍ବା 7ରୁ 3, 3ରୁ 11, ଆଉ 11ରୁ 7। ଏଇ ପ୍ରକାର ଭାବରେ ରୋଟେସନ୍ ଚାଲିଛି, ମାନେ ଟାଇମ୍, ସମୟର ଜ୍ଞାନ। ସେଥିପାଇଁ ଆମକୁ ଯେଉଁ ବିଦେଶରୁ ଯେଉଁମାନେ ଆସନ୍ତି, ସେମାନେ କୁହନ୍ତି ଇଣ୍ଡିଆନ୍ ଟାଇମ୍। ଇଣ୍ଡିଆନ୍ ଟାଇମ୍ ଅର୍ଥ କ'ଣ? ସେ ଟାଇମ୍କୁ ଜାଣନ୍ତି ନାହିଁ। ଯଦି ମିଟିଂ ଆରମ୍ଭ ହେବାର ଅଛି 10ଟା କହିଲେ, ସେମାନେ 11ଟାରେ ରେଡ଼ି ହେଇକି ବାହାରିବେ ପ୍ରତ୍ୟେକ ଲୋକ। କିନ୍ତୁ ମୁଁ ଆଜି ଏଇ ସ୍ଥାନରେ ମୁଁ ଶିଖିଲି, ଯେଉଁ ଜାଗାରେ ମୁଁ ଅଛି ସେଠୁ, ଯେ ଆଉ ଟାଇମ୍ର ଜ୍ଞାନ ଅଛି। ଯେଉଁ ଟାଇମ୍ର ଜ୍ଞାନ ଅଛି, ଯାହାରି ଫଳରେ ଆଜି ସେମାନେ କ'ଣ ହେଉଛନ୍ତି, ମାନେ ଉପରକୁ ଉଠିଛନ୍ତି, ଯିଏକି ଆପଣମାନଙ୍କ ପାଖରେ ପହଞ୍ଚି ଅଛନ୍ତି। ଯିଏକି ଦିନକୁ 20 କିଲୋମିଟର ମୁଁ ସାଇକେଲରେ ଯାଉଥିଲି, କିନ୍ତୁ ଆଜି ଆପଣମାନଙ୍କର ପାଞ୍ଚଟା ଟି ଆପଣ ପାଖକୁ ନେଇକି ଆସୁଅଛି, ଯେଉଁଟାକି ପାଞ୍ଚଟା ଟିର ମାଲିକ ହେଇଛନ୍ତି। ଏବଂ ସେଇ ପାଞ୍ଚଟା ଟିର ମାଲିକ ଆଜି କହୁଛନ୍ତି ଯେ ମୁଁ ପରିଶ୍ରମ କଲି, ମୁଁ ଉଠେଇଲି, ମୁଁ ଏଇ ପ୍ରକାର ଭାବରେ ପ୍ରତ୍ୟେକ ଦିନ 20 କିଲୋମିଟର ଯିବା ସହିତ ମୁଁ ଏଇଟା କଲି। ଏଇ କଥାର ଭାବ ଏହି ଯେ ଯେତେବେଳେ ଦାଉଦ ତାଙ୍କ ବାପାଙ୍କର କଥା ଶୁଣି ମେଣ୍ଢା ଚରଉଥିଲେ, ମେଣ୍ଢା ଚରେଇଲା ଭିତରେ ସେ କ'ଣ କରୁଛନ୍ତି? ତାଙ୍କ ମାନେ ସେ ଅନେକ ଗୁଡ଼ିଏ କାର୍ଯ୍ୟ କଲେ, ତା ସାକ୍ଷ୍ୟ ପଛରେ ଥିଲା। କିନ୍ତୁ ଯେତେବେଳେ ଗଲିଆତକୁ ବଧ କରିବା ପାଇଁ ସେ କ'ଣ ନେଲେ ଯେ ପାଞ୍ଚଟା ପଥର ନେଲେ, ଆଉ ଚିକ୍କଣ ପଥର, ଭଲ ଚିକଣିଆ ପଥର ନେଲେ। ପ୍ରଥମ ସାମୁଏଲ 17ର 40, ପ୍ରଥମ ସାମୁଏଲ 17:40 ଲେଖା ହେଇଛି ଯେ ପାଞ୍ଚଟା ଚିକ୍କଣ ପଥର ନେଲେ, ଚିକ୍କଣ ପଥର ପାଞ୍ଚଟା ନେଲେ। ଅର୍ଥାତ୍ ପାଞ୍ଚଟା ହେଉଛି କ'ଣ? ପାଞ୍ଚ। ଏଇ ଆଙ୍ଗୁଠି ହେଉଛି ସମାନ ପାଞ୍ଚ। ପାଞ୍ଚରୁ ଅନ୍ୟ ଅନ୍ୟ କାମ ଆମେ ଦେଖିଲୁ ଯେ ଟିମ୍ ୱାର୍କ, ତାପରେ ଟେକ୍ନୋଲୋଜି, ତାପରେ ତିନି ହେଉଛି ଟ୍ରାନ୍ସପରେନ୍ସି, ଏବଂ ଚାରି ହେଉଛି ଯେ ଟ୍ରାନ୍ସଫର୍ମେସନ୍, ଏବଂ ପାଞ୍ଚ ହେଉଛି ଟାଇମ୍ ଲିମିଟେଡ଼। ଏଇ ପାଞ୍ଚଟା ଅର୍ଥ। କିନ୍ତୁ ଯେତେବେଳେ ଆମେ ଛୋଟ ଲୋକ ବା ଆମେ ଯାହାକୁ ଆମକୁ ଛୋଟ ଆଖ୍ୟା ଦିଆଯାଇଛି, ସେମାନେ ଯଦି ଏ ପାଞ୍ଚଟା କାର୍ଯ୍ୟରେ ଯଦି ଆମେ ଆଗକୁ ଅଗ୍ରସର ହେବା, ତାହେଲେ କ'ଣ କରୁଛନ୍ତି? ଆମକୁ କ'ଣ କରୁଛନ୍ତି? ଏଇଟା ଦେଖୁଛନ୍ତି, ଏ ଆଙ୍ଗୁଠି କାଟି ଦିଆଯାଉଅଛି।
ଯାହାକି ଏକଲବ୍ୟ ଆମର ସାକ୍ଷୀ ଅଛନ୍ତି ଯେ ତାର ଯେତେବେଳେ ଅନ୍ୟ କୌଶଳ ଦେଖିକି, ଅନ୍ୟର ଜ୍ଞାନ ଦେଖିକି ସେ ଜାଗାକୁ ଯାଇନାହାନ୍ତି, କିନ୍ତୁ ଦେଖିକି ଯେତେବେଳେ ଶିଖିଲେ, ଶିଖିଲା ପରେ ତାଙ୍କର ସମ୍ମାନ ଦେବାର ଅଧିକାର ଅଛି ଯେ ତୁମର ଗୁରୁ କିଏ ବୋଲି କହିଲା ବେଳକୁ ସେ କହିଲେ, ଆପଣ ହିଁ ମୋର ଗୁରୁ। ସେତେବେଳକୁ ସେ କହିଲେ ଯେ ତ ଗୁରୁ ଦକ୍ଷିଣା ତ ତୁମେ କିଛି ଦେଇ ନାହଁ, ଆଉ ଗୁରୁ ଦକ୍ଷିଣା ତ ତୁମେ ଦେଇନ। ତାପରେ ହଁ ସାର୍, ମୁଁ ଦେଇନାହିଁ। କିନ୍ତୁ ସେତେବେଳକୁ କହିଲେ, ତୁମେ ଗୁରୁ ଦକ୍ଷିଣା କ'ଣ ଦେବ ଯେ ଏ ଆଙ୍ଗୁଠିକୁ କାଟି ଦେବ। ଏ ଆଙ୍ଗୁଠି କାଟିଦେଲେ କ'ଣ ହେବ? ଏ ଚାରିଟି ଏଇଟା ରହିବ, ସେ କୌଣସି କାର୍ଯ୍ୟ କରିବ ନାହିଁ ବା କଲେ ବି ସେତେ ପାୱାରଫୁଲ୍ କରିପାରିବ ନାହିଁ। ଏଇଟା ହେଉଛି ମୁଖ୍ୟ। ସେଥିପାଇଁ ଆମର ଲିଡ଼ରମାନଙ୍କୁ, ଆମର ବୁଢ଼ା ଆଙ୍ଗୁଠିମାନଙ୍କୁ, ଆମର ନେତାମାନଙ୍କୁ, ଆମର ନେତୃତ୍ୱମାନଙ୍କୁ କ'ଣ କରାଯାଉଛି ଯେ କାଟି ଦିଆଯାଉଛି, ଯାହାର ଫଳ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଛି, ଯାହାକି ମୋ ବଡ଼ ଭାଇକୁ ସେ ପ୍ରକାର କରାଗଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏଇ ପାଞ୍ଚଟା ଟି ଆପଣମାନେ ଦେଖନ୍ତୁ, ଗୁଗଲରେ ମାରନ୍ତୁ ଶିକ୍ଷିତ ପିଲାମାନେ, ଏବଂ ଆପଣମାନେ ପ୍ରତ୍ୟେକ ଆପଣଙ୍କର ମାଆମାନଙ୍କୁ ଶିଖାନ୍ତୁ, ଯେଉଁମାନେ କି 5 ଟିର ରିପ୍ରେଜେଣ୍ଟେଟିଭ୍, ଯେଉଁଟାକି 5 ଟିର କାମ କରିବାକୁ ଯାଉଛନ୍ତି ସ୍କୁଲ ଗୁଡ଼ାକରେ। ସେମାନେ ପ୍ରଥମେ ପାଞ୍ଚଟା ଟି ଅର୍ଥ କ'ଣ? ପ୍ରଥମ ହେଉଛି ତାଙ୍କ ଭିତରେ ଏକତା, ଦ୍ୱିତୀୟଟି ହେଉଛି କ'ଣ? ପ୍ରଯୁକ୍ତି ବିଦ୍ୟା ବା ତାଙ୍କେ ବି କିଛି ଜ୍ଞାନ ଜାଣିବାର ଅଛି, ତାପରେ ସ୍ୱଚ୍ଛତା, ନିର୍ମଳ, ତାପରେ କ'ଣ ହେଉଛି? ପରିବର୍ତ୍ତନ ଏବଂ ସମୟର ସୀମା। ଏଇ ସମୟ ସୀମାଟା ମୁଁ ଅନୁରୋଧ କରୁଛି, ଆଜି ଯଦି ଓଡ଼ିଶାରେ ଗୋଟେ କାମ କରନ୍ତେ ତାହେଲେ ସବୁ ସ୍କୁଲ ଯାକରେ ଠିକ୍ରେ ଚାଲନ୍ତେ। ଯେହେତୁ ଯେଉଁଟାକି ମୁଁ ଭାବୁଛି ବା ମୋର ମନରେ ଯେଉଁଟା ଥିଲା, ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ଚାହୁଁଅଛି ଯେ ପ୍ରତ୍ୟେକ ସ୍କୁଲ ଯାକରେ, ପ୍ରତ୍ୟେକ କାର୍ଯ୍ୟାଳୟରେ, ପ୍ରତ୍ୟେକ ଠାରେ ସେଠି ଆମ ପଞ୍ଚିଂ ମେସିନ୍ ବସାଇଦେଲେ, ଯେଉଁଟାକି ଆମର ବୁଢ଼ା ଆଙ୍ଗୁଠି ହେଉ କିମ୍ବା ହାତର ପଞ୍ଚିଂ କରିକି ଯିବାର ହେଉଛି, ସେ ପଞ୍ଚିଂ ମେସିନ୍ ଯଦି ଆପଣ ପ୍ରବେଶ ପଥରେ ହିଁ ରଖିଦେବେ, ତାହେଲେ ଆପଣ ଆଉ ଏଇ ପାଞ୍ଚଟା ଟି ସାକାର ହେବ। ଯେହେତୁ ପାଖରେ ତ ଚାରୋଟା ଟିର ଆବଶ୍ୟକତା ନାହିଁ, କିନ୍ତୁ ପାଖରେ ରହିବା ଦରକାର, କିନ୍ତୁ ପାଞ୍ଚଟା ମାନେ 5 ନମ୍ବର ଟିଟା ହେଉଛି ଇମ୍ପୋର୍ଟାଣ୍ଟ। ଏବେ ବର୍ତ୍ତମାନ ଯେମିତି ଦାଉଦ ପାଖରେ ଯେ ପାଞ୍ଚଟା ପଥର ଆବଶ୍ୟକ ନଥିଲା, କିନ୍ତୁ ଗୋଟିଏ ପଥରର ଆବଶ୍ୟକ ଥିଲା, କିନ୍ତୁ ସାଙ୍ଗରେ ପାଞ୍ଚଟା ଥିଲା, ପାଞ୍ଚ ପାଞ୍ଚରେ ପଞ୍ଚାୟତ। ସେଥିପାଇଁ ଯେଉଁଟାକି ଆପଣମାନେ ଏ ପାଞ୍ଚଟିକୁ ଆପଣ ଅନୁଧ୍ୟାନ କରନ୍ତୁ ଏବଂ ପ୍ରତ୍ୟେକ ଆପଣଙ୍କ ସନ୍ତାନମାନଙ୍କୁ, ସନ୍ତତିମାନଙ୍କୁ, ସମସ୍ତଙ୍କୁ ଆପଣ କୁହନ୍ତୁ, ଏଇ ପାଞ୍ଚଟା ଟି ଉପରେ ସେମାନେ କର୍ଣ୍ଣଗୋଚର ହୁଅନ୍ତୁ। ମାନେ ଆମ ଓଡ଼ିଶା ଏଇ ପାଞ୍ଚଟି ଟିରେ ଚାଲିଛି। ଏଇଟା ଗୋଟେ ଆମର ଓଡ଼ିଶାର ବ୍ୟବସ୍ଥା, ଯାହାକି 5 ପଞ୍ଚା 25 ବର୍ଷର ଶାସନ ପ୍ରଥମ ଷ୍ଟାର୍ଟିଂ ବା ଆରମ୍ଭ ସମୟରେ ଆମର ମୁଖ୍ୟମନ୍ତ୍ରୀ ଏଇ ପାଞ୍ଚଟା ଟିର କାର୍ଯ୍ୟଟା ଷ୍ଟାର୍ଟ କରିଥିଲେ। କିନ୍ତୁ ଏବେ ଏଇ ପାଞ୍ଚଟା ଟିର ବର୍ଷ ଶେଷ ସମୟରେ ଏଇଟାକୁ କ'ଣ କରାହେଉଛି, ପରିପ୍ରକାଶ ହେଉଛି ବା ଲୋକଙ୍କ କର୍ଣ୍ଣଗୋଚର କରାଯାଉଅଛି। ସେଥିପାଇଁ ଆପଣମାନେ ଏଇ ପାଞ୍ଚଟା ଟି ବିଷୟରେ ଆପଣ ଧ୍ୟାନ ଦିଅନ୍ତୁ ଏବଂ ଆପଣମାନେ ସେ ଅନୁସାରେ ଆଉ ମୁଁ କେଉଁ ଜିନିଷଟା ଛାଡ଼ିଲି ସେଇଟା ଆପଣମାନେ ମୋର କମେଣ୍ଟ ବକ୍ସରେ ଲେଖନ୍ତୁ, ତାହେଲେ ମୁଁ ଜାଣିବି ଏବଂ ଆପଣମାନଙ୍କ ପାଇଁ ଆଗାମୀ ଦିନମାନଙ୍କରେ ସେ ଉପରେ ମୁଁ ଆପଣମାନଙ୍କୁ କର୍ଣ୍ଣଗୋଚର କରିବା ପାଇଁ ମୁଁ ଭିଡ଼ିଓଟି ପ୍ରସ୍ତୁତ କରିବି। ଏ ଅଳ୍ପ ଶିକ୍ଷା ଏବଂ କହିବାରେ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।